ତୁ ପରା ପୁରାଣ ପଢିଛୁ? ଯଜ୍ଞ କୁଣ୍ଡରୁ ଖଣ୍ଡିଏ ବାଉଁଶ ବାହାରିଲା, ସେଇଥିରେ ତିନି ଖଣ୍ଡ ଧନୁ ତିଆରି ହେଇଥିଲା, ପକେ ବଳିଥିଲା, ସେଥିରେ ଗୋଟିଏ ବଂଶୀ ତିଆରି ହେଇଥିଲା, ମୌନ ବଂଶୀ। ସବୁ ଦେବତା ମାନେ ସେ ବଂଶୀକୁ କୃଷ୍ଣଙ୍କୁ ଦେଇ ଦେଇଥିଲେ, କାହିଁକି ନା ହଜେଇ ଦେଇଥିବା ସବୁ ଜିନିଷକୁ ସେ ବଂଶୀ ସ୍ୱରରେ ଫେରି ପାଇବେ ଆଉ ସମସ୍ତଙ୍କୁ ଆପଣେଇ ନେବେ।
ତୁ କଣ ସମସ୍ତଙ୍କୁ ଆପଣେଇ ପାରିବୁ?
ହଁ, ମୋ ବୋଉ ଫେରି ଆସିଲେ ମୁଁ ନିଶ୍ଚୟ ତାକୁ ଆପଣେଇ ନେବି।
ଆଉ ବାପା?
ଧନ ଧନ, ସେ ଅମଣିଷ ଜଣ ଆମ ଆଗରେ, ତା ନହେଲେ ବଇଁଶୀ ବାଜିବନି, ନିଶ୍ୱାସ ବନ୍ଦ ହେଇଯିବ। ମୁଁ ମରିଯିବି ଲୋ।
ଆସନ୍ତୁ ଆଜ୍ଞା, ଆମେ ଆସିଗଲେ ତିନି ପାଞ୍ଚରୁ ଗଲେ ପୋଲିସ ଆସିବ, ମୋତେ ବାନ୍ଧିବ, ଆପଣଙ୍କୁ ବାନ୍ଧିବ, ଆପଣଙ୍କ ଖାନଦାନକୁ ବାନ୍ଧିବ।
ଆବେ, ପୋଲିସ ଡିପାର୍ଟମେଣ୍ଟ ଏମିତି କୌଣସି ପୋଲିସ ଅଫିସର ନାହିଁ ସେ ମେଘନାଥ ପାଲ ସିଂ ହାତରେ ହ୍ୟାଣ୍ଡକଫଟା ପକେଇଦବ। କଣ ପାଇଁ? କଣ ପାଇଁ ମୋ ହାତରେ ହ୍ୟାଣ୍ଡକଫ ପକେଇବ?
ଆଜ୍ଞା।